ମୟୂରଭଞ୍ଜ ଘାଟିରେ ବସ୍କୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଆହତ ହୋଇଛନ୍ତି। ବାରିପଦାରୁ କେନ୍ଦୁଝର ଯିବା ସମୟରେ ଶିବ ପାର୍ବତୀ ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ଟି ବସ୍ ମଝିକୁ ଧକ୍କା ଦେଇଥିଲା। ଏଥିରେ 22 ଜଣ ଆହତ ହୋଇଥିବା ବେଳେ ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ସତ୍ୟନଗରଠାରେ ଜମି ବ୍ୟବସାୟୀ ରମେଶ ବେହେରାଙ୍କୁ ହତ୍ୟା ମାମଲା। 7 ଦିନ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ବାଲେଶ୍ୱର ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରମେଶଙ୍କୁ ହତ୍ୟା ପାଇଁ ଜମି ବ୍ୟବସାୟୀ ଚିତ୍ତରଞ୍ଜନ ପାଣିଗ୍ରାହୀ 50 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଅଭିଯୁକ୍ତମାନେ ହେଲେ ରଞ୍ଜନ ସାହୁ, ଶମ୍ଭୁନାଥ ବିଷୋୟୀ, ଜମି ବ୍ୟବସାୟୀ ଚିତ୍ତରଞ୍ଜନ ପାଣିଗ୍ରାହୀ, କମଲ ବେହେରା, ଗୋପୀନାଥ ପାକଳ, ମାନସ କୁମାର ପ୍ରଧାନ ଓ ପଞ୍ଜ କୁମାର ବେହେରା। ଏମାନଙ୍କ ନିକଟରୁ ଦୁଇଟି ମୋଟରସାଇକେଲ, ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ହତ୍ୟା ପାଇଁ 1,05,000 ଟଙ୍କା ଚିତ୍ତରଞ୍ଜନ ଦେଇଥିବା ବେଳେ ଅଭିଯୁକ୍ତମାନଙ୍କ ନିକଟରୁ 42,000 ଟଙ୍କା ଜବତ କରାଯାଇଛି। ବଢ଼ୁଛି ବିଜେଡ଼ିର ଲୋକପ୍ରିୟତା। ବିଜେଡ଼ି ପ୍ରତି ଆକର୍ଷିତ ହେଉଛନ୍ତି ଅନ୍ୟ ଦଳର କର୍ମୀ। କଳାହାଣ୍ଡିରେ ବିଜେଡ଼ିରେ ଯୋଗ ଦେଇଛନ୍ତି ଶତାଧିକ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଓ କଲ୍ୟାଣକାରୀ ଯୋଜନା ପ୍ରତି ଆକୃଷ୍ଟ ହୋଇ ସେମାନେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହା ସହିତ ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱ ପ୍ରତି ଆସ୍ଥା ରଖି ସେମାନେ ଦଳରେ ମିଶିଛନ୍ତି। ଫୁଲବାଣୀ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲା ଆକ୍ସନ ଏଡ୍ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲାସ୍ତରୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଟି, ବାଲିଗୁଡ଼ା ଉପଜିଲ୍ଲାପାଳ ଓ ବାଲ୍ୟ ବିବାହ ପାଇଁ ଗ୍ରାମାଞ୍ଚଳରେ କାମ କରୁଥିବା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁର ଚିତାଳ କଲେଜ ଛାତ୍ରଙ୍କୁ ଅଧ୍ୟାପକଙ୍କ ପ୍ରେମ ନିବେଦନ ପ୍ରସଙ୍ଗରେ କଲେଜ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରତିକ୍ରିୟା ଦେଇଛନ୍ତି। କଲେଜ ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟକଳାପକୁ କର୍ତ୍ତୃପକ୍ଷ ନିନ୍ଦା କରିଛନ୍ତି। ଘଟଣା ସମ୍ପର୍କରେ କଲେଜ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ତେବେ ଜଣେ ଅଧ୍ୟାପକଙ୍କ କାର୍ଯ୍ୟକଳାପ ପାଇଁ ସମଗ୍ର କଲେଜକୁ ବଦନାମ ନ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ପାନ ଦୋକାନରେ ଚାଲିଥିଲା ଗଞ୍ଜେଇ ବେପାର। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ଅବକାରୀ ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରି ଏକ ପାନ ଦୋକାନରୁ 4.5 କିଲୋ ଗଞ୍ଜେଇ ଓ ଗଞ୍ଜେଇ ସିଗାରେଟ୍ ଜବତ କରିଛି। ଦୋକାନୀ ଟୁନା ନାୟକକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଦୋକାନୀ ଟୁନା ନାୟକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଜିଏସ୍ଟି ଠକେଇ ଅଭିଯୋଗରେ ଝାରସୁଗୁଡ଼ାର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅମିତ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ଅନ୍ୟ ଜଣେ ଅଭିଯୁକ୍ତ ସଚିନ୍ଦ୍ର କୁମାର ଯାଦବଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁହେଁ ମିଶି ମିଛ କାଗଜପତ୍ର ଦେଖାଇ ପାଖାପାଖି 319 କୋଟି ଟଙ୍କା ଠକିଥିବା ଜିଏସ୍ଟି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ରହିଛି ନିଯୁକ୍ତି ସୁଯୋଗ। ଜାତୀୟ ସ୍ତରରେ ପାଠ୍ୟକ୍ରମରେ ଅଧିକ ଯୁବବର୍ଗ ସାମିଲ ହେଲେ ରାଜ୍ୟରେ ବେକାରୀ ସମସ୍ୟା ଦୂର ହୋଇପାରିବ। ବେକାର ଯୁବକ ଯୁବତୀଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି ଭାରତୀୟ ପର୍ଯ୍ୟଟନ ଯାତ୍ରା ଭ୍ରମଣ ସଂସ୍ଥାନ। ଓଡ଼ିଶାରେ ଏମ୍ବିଏ ଓ ବିବିଏରେ ଜାତୀୟ ସ୍ତରୀୟ ପାଠ୍ୟକ୍ରମ ପାଇଁ ସୁଯୋଗ ସୃଷ୍ଟି କରିଛି ଭାରତୀୟ ପର୍ଯ୍ୟଟନ ଯାତ୍ରା ଭ୍ରମଣ ସଂସ୍ଥାନ। ପାଠ୍ୟକ୍ରମ ଶେଷ ପରେ ରାଜ୍ୟ କିମ୍ବା ରାଜ୍ୟ ବାହାରେ ନିଯୁକ୍ତ ହେବେ ଛାତ୍ରଛାତ୍ରୀ। ବିଭିନ୍ନ ହୋଟେଲ, ଟୁରିଷ୍ଟ ଗାଇଡ୍, ଟ୍ରାଭେଲ ଏଜେନ୍ସିରେ ସେମାନଙ୍କୁ ନିଯୁକ୍ତି କରାଯିବ। ଏଥିସହିତ ଖୁବ୍ ଶୀଘ୍ର ମାଇ ଫରେନ୍ ଲାଙ୍ଗୁଏଜ୍ ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏଥିରେ 9ଟି ବୈଦେଶିକ ଭାଷାରେ ଟ୍ରେନିଂ ଦିଆଯିବ। ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ମନୋନୀତ ହେଲା ଓଡ଼ିଆ ସର୍ଟ ଫିଲ୍ମ। ବାଲେଶ୍ୱରର ଶିଳ୍ପୀ କେଶୁ ଦାସଙ୍କ ନିର୍ଦ୍ଦେଶିତ film Little Portrait Artist in COVID-19 film ମନୋନୀତ ହୋଇଛି। ଜେବିଏସ୍ ଓ ଉରି ଫାର୍ମିଂ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଦ୍ୱିତୀୟ କୋଭିଡ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ଏହା ମନୋନୀତ ହୋଇଛି। ୱେବ୍ ପୋର୍ଟାଲ ବିରୋଧରେ ଅଲିମ୍ପିଆନ ଦୂତି ଚାନ୍ଦଙ୍କ ଅଭିଯୋଗ ଘଟଣା। ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କୁ ଉଠାଇ ନେଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ଗତକାଲି ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁଙ୍କ ବିରୋଧରେ ପ୍ରେସମିଟ୍ କରି ଅନେକ ଅଭିଯୋଗ ଆଣିଥିଲେ ଦୂତି ଚାନ୍ଦ। ଦୂତି ଯେତେବେଳେ ଟୋକିଓରେ ଅଲିମ୍ପିକ୍ସ ପାଇଁ ଥିଲେ, ସେତେବେଳେ ସୁଧାଂଶୁ ତାଙ୍କୁ ହତୋତ୍ସାହିତ କରିଥିବା ସେ ଅଭିଯୋଗ କରିଥିଲେ। ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ତାଙ୍କ ନାମରେ ପ୍ରସାରଣ କରାଯାଇଥିବା ଦୂତି ଅଭିଯୋଗ କରିଥିଲେ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲେ ଦୂତି। ଦିଲ୍ଲୀ ବିଧାନସଭାରୁ ଲାଲକିଲ୍ଲାକୁ ଥିଲା ଗୁପ୍ତ ସୁଡ଼ଙ୍ଗ। ଖୋଦ୍ ରାଜଧାନୀ ଦିଲ୍ଲୀର ମଧ୍ୟଭାଗରେ ଏକ ପୁରାତନ ଦୀର୍ଘ ସୁଡ଼ଙ୍ଗର ଆବିଷ୍କାର ପରେ ଦିଲ୍ଲୀରେ ଚାଞ୍ଚଲ୍ୟ ଖେଳିଛି। ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିବାସ ଗୋଏଲ କହିଛନ୍ତି, ଅତୀତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏହି ସୁଡ଼ଙ୍ଗ ଦେଇ ଲାଲକିଲ୍ଲା ନିଆଯାଉଥିଲା। ଲୋକଙ୍କ ଭିତରେ ଯେପରି ଉତ୍ତେଜନା ପ୍ରକାଶ ପାଇବ ନାହିଁ, ତାକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଉଥିଲା।
ଆମେରିକାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଇଡା। ବାତ୍ୟା ଯୋଗୁଁ ନ୍ୟୁୟର୍କ ସିଟିରେ ବନ୍ୟା ଜଳ ଭରି ରହିଛି। ଘୂର୍ଣ୍ଣିଝଡ଼ ଯୋଗୁଁ ନଦୀରେ ଜଳସ୍ତର ବଢ଼ିବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୁରୁବାର ରାତିରୁ ବନ୍ୟା ପାଣି ପ୍ରବେଶ କରୁଥିବାରୁ ପାଖାପାଖି 45 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ମିଳିଛି। ମୃତାହତଙ୍କ ମଧ୍ୟରୁ କେବଳ ନ୍ୟୁୟର୍କରେ 13 ଜଣ ଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ ଅନେକ କାର୍ ଭିତରେ ଶୋଇଥିବା ବେଳେ ବାହାରି ନପାରିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଥିବା ବିଶେଷଜ୍ଞ କହିଥିବା ବେଳେ ପ୍ରଳୟଙ୍କାରୀ ସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଏମର୍ଜେନ୍ସି ଘୋଷଣା କରିଦିଆଯାଇଛି। ସାମୁଦ୍ରିକ ଝଡ଼ ଯୋଗୁଁ ରେକର୍ଡ ସ୍ତର ବର୍ଷା ହୋଇଛି, ଯାହାପରେ ନ୍ୟୁୟର୍କ ସହରରେ ଅଚାନକ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। 4 ବର୍ଷ ତଳର ଡ୍ରଗ୍ସ ସଂକ୍ରାନ୍ତ ଆର୍ଥିକ ଅନିୟମିତତା ମାମଲା, ଅଭିନେତ୍ରୀ ରକୁଲପ୍ରୀତଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଏହି ମାମଲାରେ ପୁରୀ ଜଗନ୍ନାଥଙ୍କୁ ଗତ ଅଗଷ୍ଟ 31 ତାରିଖରେ ଇଡି ଜେରା କରିଥିବା ବେଳେ ଗତ ସେପ୍ଟେମ୍ବର 2ରେ ଚାର୍ମେ କୌରଙ୍କୁ ଇଡି ଜେରା କରିଥିଲା। ବହୁଚର୍ଚ୍ଚିତ ଏହି ମାମଲାରେ ରକୁଲପ୍ରୀତଙ୍କ ସମେତ ନବଦୀପ ରବି ତେଜା, ପୁରୀ ଜଗନ୍ନାଥ, ରାଣା ଦାଗୁବତୀ ପ୍ରମୁଖ ସ୍ଥାନରେ ରହିଛନ୍ତି।